Good evening to all. ଆମର ସେକେଣ୍ଡ ଇୟର୍ ଏମ୍ଆଇଏଲ୍ର ସିଲାବସ୍ ଅନୁଯାୟୀ 5 ମାର୍କର ପତ୍ର ଲିଖନ ଆଉ ଦରଖାସ୍ତ ପଡ଼ିବ। ମାନେ ପତ୍ର ଲିଖନ ଅର୍ରେ ଦରଖାସ୍ତ ପଡ଼ିବ। ପତ୍ର ଲିଖନ ଅଥବା ଦରଖାସ୍ତ, ଲେଟର ରାଇଟିଂ ଅର୍ ଆପ୍ଲିକେସନ୍। ଆମକୁ ଲେଟର ରାଇଟିଂ ଲେଖିବାକୁ ପଡ଼ିବ, ନହେଲେ ଆମକୁ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ଯେଉଁଟା ବି ଆମେ ଗୋଟେ ଲେଖିବା, ଆମକୁ ସେଥିରୁ 5 ମାର୍କ ମିଳିବ। 2021ରେ ଯେଉଁ ସ୍ପେଶିଆଲ ଏକ୍ଜାମ୍ ହେଇଥିଲା, ସେଥିରେ ମଧ୍ୟ ଗୋଟେ ଲେଟର ରାଇଟିଂ ଆସିଥିଲା, ତାର ଅର୍ରେ ଆସିଥିଲା ଆମର ଆପ୍ଲିକେସନ୍। ହେଲା, କିନ୍ତୁ ଟପିକ୍ ଥିଲା ଗୋଟେ, କେଉଁଟା? କୋଭିଡ଼-19। କୋଭିଡ଼-19 ଉପରେ 2021 ସ୍ପେଶାଲ ଏକ୍ଜାମ୍ରେ ଲେଟର ରାଇଟିଂ ଆସିଥିଲା, ଆପ୍ଲିକେସନ୍ ମଧ୍ୟ ଆସିଥିଲା। ଲେଟରଟି ଥିଲା 2021 ସ୍ପେଶାଲ ଏକ୍ଜାମ୍ର, କୋଭିଡ଼-19 କାଳରେ ସଙ୍ଗରୋଧ, ସାବୁନରେ ହାତ ଧୁଆ ଓ ମାସ୍କ ବ୍ୟବହାରର ଉପଯୋଗିତା ବର୍ଣ୍ଣନା କରି ଗାଁରେ ଥିବା ତୁମ ମାଆଙ୍କୁ ଏକ ପତ୍ର ଲେଖ। ହେଲା, କୋଭିଡ଼-19 କାଳରେ ଯେଉଁ ସଙ୍ଗରୋଧ କରାଯାଉଛି, ସାବୁନରେ ବାରମ୍ବାର ହାତ ଧୁଆଯାଉଛି ବା ମାସ୍କର ବ୍ୟବହାର କରାଯାଉଛି, ଏହାର ଉପଯୋଗିତା ବର୍ଣ୍ଣନା କରି ଗାଁରେ ଥିବା ତୁମ ମାଆଙ୍କ ପାଖକୁ ଗୋଟେ ପତ୍ର ଲେଖ। ଏଇଟା ଥିଲା ଆମର ପତ୍ର ଲିଖନ। ଦରଖାସ୍ତରେ କ'ଣ ଆସିଥିଲା? ତୁମ ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ କୋଭିଡ଼-19 ଟୀକାକରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଜିଲ୍ଲା ମେଡ଼ିକାଲ ଅଫିସର ପାଖକୁ ଏକ ଦରଖାସ୍ତ ଲେଖ। ହେଲା, ଆମେ ଦରଖାସ୍ତଟା ପରେ ଆଲୋଚନା କରିବା। ଆଜି ଆମେ ଦୁଇଟା ଲେଟର ରାଇଟିଂ ଆଲୋଚନା କରିବା କୋଭିଡ଼-19 ଉପରେ। ଯେହେତୁ କି ଆମର କୋଭିଡ଼-19 ବଢ଼ି ବଢ଼ି ଚାଲିଛି, କରୋନା ଆମର ବଢ଼ି ବଢ଼ି ଚାଲିଛି, ତେଣୁ ଏବେ 2022 ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆମର ଏଇଟା ରିପିଟ୍ ହେଇପାରେ, ନିହାତି ଭାବରେ ହେଇପାରେ। ସେଥିପାଇଁ ୟା ଉପରେ ଆମେ ଦୁଇଟା ଲେଟର ରାଇଟିଂ ଆଜି ଆଲୋଚନା କରିବା। ଦେଖିବା କ'ଣ ଅଛି। ଲେଟରଟି ହେଉଛି, ମାନେ ପତ୍ର ଲିଖନଟି ହେଉଛି, କରୋନା ସଂକ୍ରମଣ ସମୟରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନରେ ଯେଉଁ ପ୍ରଭୂତ କ୍ଷତି ଘଟୁଛି, ତାହା ଉଲ୍ଲେଖ କରି ବିଦେଶରେ ଥିବା ତୁମ ପିତାଙ୍କ ନିକଟକୁ ଏକ ପତ୍ର ଲେଖ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ଯେହେତୁ କି ଆମର କରୋନା ପାଇଁ ଠିକ୍ସେ କ୍ଲାସ୍ ହେଇପାରୁନି, କଲେଜ ଖୋଲା ହେଇପାରୁନି, ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ବହୁତ ପିଲାଙ୍କ ପାଖକୁ ସେ ଜିନିଷଟା ପହଞ୍ଚି ପାରୁନି। ସେଥିପାଇଁ କ'ଣ ହେଉଛି ନା ଛାତ୍ରଛାତ୍ରୀଙ୍କର ଶିକ୍ଷା ପାଇବାରେ ବହୁତ ଭାବରେ କ୍ଷତି ଘଟୁଛି, ସେମାନଙ୍କ ପାଖକୁ ଶିକ୍ଷା ଠିକ୍ରେ ପହଞ୍ଚି ପାରୁନାହିଁ। ତେଣୁ ତାହା ଉଲ୍ଲେଖ କରି ବିଦେଶରେ ଥିବା ତୁମ ପିତାଙ୍କ ନିକଟକୁ ପତ୍ର ଲେଖ। ଯେହେତୁ କି ମୁଁ ପତ୍ରଟା ଲେଖୁଛି ମୋର ବାପାଙ୍କ ପାଖକୁ, ସେଥିପାଇଁ ମୁଁ ଯେଉଁଠି ରହୁଛି ସେଇ ଜାଗାର ନାଁଟା ଲେଖିବି ଏବଂ ଯେଉଁ ଡେଟ୍ରେ ମୁଁ ତାଙ୍କ ପାଖକୁ ପଠାଉଛି ପତ୍ରଟା, ମୁଁ ସେଇ ଡେଟ୍ଟା ମଧ୍ୟ ଏଠି ଦେଖେଇବି। ହେଲା, କେମିତି ଲେଖିବା ଆମେ? ମାନନୀୟ ବାପା। ଯେହେତୁ ଆମେ ବାପାଙ୍କ ପାଖକୁ ପଠାଉଛେ, ତାଙ୍କୁ ସମ୍ମାନ ଜଣାଇବା ପ୍ରଥମେ। ମାନନୀୟ ବାପା ବା ସମ୍ମାନନୀୟ ବାପା, ମୋର ପ୍ରଣାମ ଗ୍ରହଣ କରିବେ। ଏଇଟା ଆମର ମେନ୍ ଲାଇନ୍। ଆଉ ବି ତାଙ୍କ ପାଖରେ ଯିଏ ବି ବଡ଼ ସଦସ୍ୟ ଅଛନ୍ତି, ବଡ଼ମାନଙ୍କୁ ମଧ୍ୟ ଆମେ ପ୍ରଣାମ ଜଣାଇବା ବା ସମ୍ମାନ ଜଣାଇବା ଏବଂ ସାନମାନଙ୍କୁ ଆମେ ସ୍ନେହ ଜଣାଇବା। ହେଲା, ଗଣମାଧ୍ୟମରୁ ମୁଁ ବି ଜାଣିଛି, ଆପଣ ରହୁଥିବା ଆମେରିକାରେ ମଧ୍ୟ ଏହି ରୋଗ ଭୀଷଣ ଆକାର ଧାରଣ କରିଛି। ଯେହେତୁ କି ମୁଁ ବିଦେଶରେ ଥିବା ମୋର ବାପାଙ୍କ ପାଖକୁ ପତ୍ରଟି ଲେଖୁଛି, ସେଥିପାଇଁ କ'ଣ ଲେଖିବି ନା ଗଣମାଧ୍ୟମରୁ ମୁଁ ବି ଜାଣିଛି। ମୁଁ ତ ବିଦେଶ ଯାଇପାରୁନି ନା, ମୁଁ ଜାଣିଲି କେମିତି? ଟିଭି ମାଧ୍ୟମରେ ଜାଣିଲି, ପେପର ମାଧ୍ୟମରେ ଜାଣିଲି ବା ରେଡ଼ିଓ ମାଧ୍ୟମରେ ଜାଣିଲି। ଗଣମାଧ୍ୟମରୁ ମୁଁ ବି ଜାଣିଛି, ଆପଣ ରହୁଥିବା ଆମେରିକାରେ ମଧ୍ୟ ଏହି ରୋଗ ଭୀଷଣ ଆକାର ଧାରଣ କରିଛି। ଦିନକୁ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ଆମ ଦେଶର ଅବସ୍ଥା ମଧ୍ୟ ଭଲ ନାହିଁ। ଆମ ଦେଶର କଥା ବି ଲେଖିବି। ଆମ ଦେଶର ଅବସ୍ଥା ମଧ୍ୟ ଭଲ ନାହିଁ। ଏହାର ସଂକ୍ରମଣ ରୋକିବା ପାଇଁ ବାରମ୍ବାର ବଜାର ସହର ବନ୍ଦ ରହୁଛି। ଏହାର ସଂକ୍ରମଣଟା କିପରି ରୋକାଯିବ, ସେଥିପାଇଁ କ'ଣ ହେଉଛି? ବାରମ୍ବାର ବଜାର ଏବଂ ସହର ମଧ୍ୟ ବନ୍ଦ ରହୁଛି, ଲକଡାଉନ ସଟଡାଉନ ହେଉଛି ଏଗୁଡ଼ାକ। ଗୋଟିଏ ସ୍ଥାନର ଲୋକ ଆଉ ଗୋଟିଏ ସ୍ଥାନକୁ ଯାଇପାରୁ ନାହାନ୍ତି। ସ୍କୁଲ, କଲେଜ, ମନ୍ଦିର, ଘାଟ ସବୁ ବନ୍ଦ ହୋଇଯାଉଛି। ଦୀର୍ଘ ଦିନ ଧରି ବିଦ୍ୟାଳୟ ବନ୍ଦ ରହିଥିବାରୁ ପାଠପଢ଼ାରେ ଗୁରୁତର ବାଧା ସୃଷ୍ଟି ହେଉଛି। ଯାହାଫଳରେ କ'ଣ ହେଉଛି? ଦୀର୍ଘ ଦିନ ଧରି ଯେ ଆମର ବିଦ୍ୟାଳୟ ସବୁ ବନ୍ଦ ରହୁଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାର ଗୁରୁତର ବାଧା ସୃଷ୍ଟି ହେଉଛି। କେତେକ ପରୀକ୍ଷା ମଧ୍ୟ ବାତିଲ କରାଯାଇ ପୂର୍ବ ପରୀକ୍ଷାକୁ ବିଚାର କରି ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଉଛି। ଯେଉଁଟା ଆମର ହେଲା ଏବେ 2021 ବୋର୍ଡ଼ରେ ଯେଉଁଟା ହେଲା, କ'ଣ କରାଗଲା? 10th ପରୀକ୍ଷା ବା ଆମର +2 ଫାର୍ଷ୍ଟ ଇୟର୍ ଯେଉଁ ପରୀକ୍ଷା ହେଇଥିଲା, ତାକୁ ଧରିକି ଆମର ଯେଉଁ ମାର୍କଟା ଦିଆହେଲା। କେତେକ ପରୀକ୍ଷା ମଧ୍ୟ ବାତିଲ କରାଯାଇ ପୂର୍ବ ପରୀକ୍ଷାକୁ ବିଚାର କରି ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଉଛି। ଏହା ଫଳରେ ଆମମାନଙ୍କର ଜ୍ଞାନ ଆହରଣ ସମ୍ଭବ ହୋଇପାରୁନାହିଁ। ହେଲା, ଏହା ଫଳରେ ଆମର କ'ଣ କ୍ଷତି ଘଟୁଛି? ଜ୍ଞାନ ଆହରଣ କରିବା ଆଉ ସମ୍ଭବ ହୋଇପାରୁନାହିଁ। ଆମେରିକା ପରି ଆମ ଦେଶରେ ମଧ୍ୟ ଅନଲାଇନରେ ଶିକ୍ଷାଦାନ ପ୍ରକ୍ରିୟା ଚାଲୁ ହୋଇଛି। ମାତ୍ର ଆମେରିକା ଭଳି ଭାରତ ଏତେ ଉନ୍ନତ ଦେଶ ହୋଇନଥିବାରୁ ଏହାର ଗ୍ରାମାଞ୍ଚଳର ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଆମେରିକାରେ ଯେମିତି ଅନଲାଇନରେ ଶିକ୍ଷାଦାନ ଚାଲିଛି, ଆମ ଦେଶରେ ମଧ୍ୟ ସେହିପରି ଶିକ୍ଷାଦାନ ଚାଲିଛି ଅନଲାଇନରେ। କିନ୍ତୁ ଆମେରିକା ପରି ଆମର ଭାରତ ଏତେ ମାତ୍ରାରେ ଉନ୍ନତ ଦେଶ ନୁହେଁ, ଯାହାଫଳରେ କି ଗ୍ରାମାଞ୍ଚଳର ପିଲାମାନେ କ'ଣ ହେଉଛି, ଏହି ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଠିକ୍ ସମୟରେ ପାଠ୍ୟପୁସ୍ତକ ମିଳିପାରୁ ନାହିଁ। ଗମନାଗମନରେ ଅସୁବିଧା ଯୋଗୁଁ ସମସ୍ତେ ବହିପତ୍ର ପିଲାମାନଙ୍କ ନିକଟରେ ପହଞ୍ଚି ପାରୁ ନାହିଁ। ହେଲା, ଗମନାଗମନର ମଧ୍ୟ ଯେହେତୁ କି ଅସୁବିଧା ଚାଲିଛି, ସେଥିପାଇଁ ସମସ୍ତ ବହିପତ୍ର ମଧ୍ୟ ପିଲାଙ୍କ ନିକଟରେ ପହଞ୍ଚି ପାରୁ ନାହିଁ। ଏଣୁ ଏଭଳି ପରିସ୍ଥିତିରେ ଆମର କ'ଣ କରିବା ଉଚିତ ଏବଂ କ'ଣ କରିବା ନ ଉଚିତ, ତାହା ଲେଖି ଆମମାନଙ୍କୁ ଜଣେଇଲେ ଖୁବ୍ ଭଲ ହୁଅନ୍ତା। ବାପାଙ୍କର ଆମକୁ କ'ଣ ଦରକାର? ସଜେସନ୍ ଦରକାର। ମୋ ସହିତ ମୋର ଅନ୍ୟାନ୍ୟ ସାଙ୍ଗମାନେ ବି କିଛି ଉପକୃତ ହୋଇପାରନ୍ତେ।
ହେଲା, ଇତି ଆପଣଙ୍କର ସ୍ନେହାଧୀନ। ଯିଏ ମଧ୍ୟ ଲେଖୁଛ ତାର ନାଁଟା ଏଠି ଶୋ କରିବ। ହେଲା, ଇତି ଆପଣଙ୍କର ସ୍ନେହାଧୀନ। ପତ୍ର ଲିଖନରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କେଉଁଟା? ଠିକଣା। ଯଦି ଆମେ ଠିକଣାଟା ଲେଖୁନେ, ତାହେଲେ ଆମେ ପତ୍ର ଲିଖନ ଲେଖିବାର କିଛି ମାନେ ହିଁ ନାହିଁ। ଠିକଣାରେ କ'ଣ ଲେଖିବା? ଗୋଟେ କାନି ଲେଖିବା ପ୍ରେରକ, ଆଉ ଗୋଟେ କାନି ଲେଖିବା କି ପ୍ରାପ୍ତକ। ପ୍ରେରକ କ'ଣ? ଯିଏ ପଠଉଛି। ଏବେ ମୁଁ ପଠଉଛି, ମୁଁ ହେଲି ପ୍ରେରକ। ମୁଁ ଯାହା ପାଖକୁ ପଠଉଛି ସେ ହେଉଛନ୍ତି କି ପ୍ରାପ୍ତକ। ଯିଏ ପାଇବେ ଚିଠିଟା ସେ ହେଉଛନ୍ତି କି ପ୍ରାପ୍ତକ। ପ୍ରେରକରେ କ'ଣ କରିବି? ମୁଁ ମୋର ନାଁ ଲେଖିବି, ମୁଁ ଯେଉଁଠି ରହୁଛି ସେଇ ଜାଗାର ନାଁ ଲେଖିବି, ମୁଁ ମୋର ପିନ୍ ନମ୍ବର ଲେଖିବି, ମୁଁ ମୋର ଡିଷ୍ଟ୍ରିକ୍ଟ ଲେଖିବି। ମୁଁ ଯାହା ପାଖକୁ ପଠଉଛି ତାଙ୍କ ନାଁ ଲେଖିବି, ତାଙ୍କେ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାର ନାଁ ଲେଖିବି, ତାଙ୍କର ଡିଷ୍ଟ୍ରିକ୍ଟ ହଉ, ତାଙ୍କର ଷ୍ଟେଟ୍ ହଉ, ସେଇ ଷ୍ଟେଟ୍ ନାଁ ମୁଁ ଲେଖିବି। ଆଉ ଗୋଟେ ଆମେ ପତ୍ର ଲିଖନ ଆଲୋଚନା କରିବା। ଟପିକ୍ ହେଉଛି କ'ଣ? ଏହି କରୋନା ବା କୋଭିଡ଼-19। କରୋନା ଭଳି ଏକ ଭୟଙ୍କର ରୋଗର ସଂକ୍ରମଣ ସମୟରେ କିଭଳି ନିଜକୁ ନିରାପଦ ଓ ସୁରକ୍ଷିତ ରଖାଯାଇପାରିବ, ସେ ସମ୍ପର୍କରେ ମାମୁଁ ଘରେ ରହି ପାଠ ପଢ଼ୁଥିବା ତୁମର ସାନ ଭାଇ ପାଖକୁ ଏକ ପରାମର୍ଶ ପତ୍ର ଲେଖ। ସେଇ ପତ୍ର ଲେଖନଟି ଥିଲା ବାପାଙ୍କ ପାଖକୁ। ସେଟାରେ ଆମେ କ'ଣ କରୁଛେ? ବାପାଙ୍କ ଠାରୁ ପରାମର୍ଶ ଗ୍ରହଣ କରୁଛେ। କିନ୍ତୁ ଏଇଟା ସାନ ଭାଇ ପାଖକୁ ଯେହେତୁ କି ପଠାଯାଉଛି, ସେଥିପାଇଁ ଆମେ ତାଙ୍କୁ ପରାମର୍ଶ ଦେବା। ହେଲା, ଇଏ ସାନ ଭାଇ ବି ହେଇପାରେ, ଭଉଣୀ ବି ହେଇପାରେ, କୌଣସି ସାଙ୍ଗ ବି ହେଇପାରେ। ଯେହେତୁ କି ମୁଁ ପତ୍ରଟା ଲେଖୁଛି, ମୁଁ ଯେଉଁ ଜାଗାରେ ରହୁଛି ଜାଗାର ନାଁଟା ଲେଖିବି ଏବଂ ମୁଁ ଯେଉଁ ଡେଟ୍ରେ ପତ୍ରଟି ସାନ ଭାଇ ପାଖକୁ ପଠାଉଛି ସେଇ ଡେଟ୍ଟା ମଧ୍ୟ ଏଠି ପକାଇବି। ହେଲା, ଶ୍ରଦ୍ଧେୟ କୁନା, ଏଠି ଶ୍ରଦ୍ଧେୟ କୁନା ବୋଲି ଦେଇଛି। ଆମେ ସ୍ନେହର ବି ଲେଖିପାରିବା। ନିଜର ସାନ ଭାଇ ଭଉଣୀ ଯାହା ବି ନାଁ ଥିବ, ଏଠି ସେ ନାଁକୁ ଲେଖିବା, ଶ୍ରଦ୍ଧେୟ ନହେଲେ ସ୍ନେହର। ଶ୍ରଦ୍ଧେୟ କୁନା, ମୋର ଆଶୀର୍ବାଦ ଗ୍ରହଣ କରିବୁ, ଯେହେତୁ କି ମୁଁ ବଡ଼। ଯଦି ସାଙ୍ଗ ପାଖକୁ ପଠଉଛ କ'ଣ ଲେଖିବ? ମୋର ସ୍ନେହ ଗ୍ରହଣ କରିବୁ, ମୋର ଶ୍ରଦ୍ଧା ଗ୍ରହଣ କରିବୁ ଏବଂ ମାମୁଁ ମାଇଁଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଯେହେତୁ କି ସେ ଅଛି କେଉଁଠି? ମାମୁଁ ମାଇଁଙ୍କ ପାଖରେ ଅଛି। ଯଦି ଦାଦା ଖୁଡ଼ିଙ୍କ ପାଖରେ ଅଛି, ଦାଦା ଖୁଡ଼ିଙ୍କୁ ସମ୍ମାନ ଜଣାଇବ। ମାମୁଁ ମାଇଁ ପାଖରେ ଥିଲେ ମାମୁଁଙ୍କୁ ସମ୍ମାନ ଜଣାଇବ। ବାପା ମା ପାଖରେ ଥିଲେ ବାପା ମାଆକୁ ସମ୍ମାନ ଜଣାଇବ। ଏଠାରେ ବାପା ମା, ଦାଦି, ଖୁଡ଼ି ସମସ୍ତେ ଭଲରେ ଅଛନ୍ତି। ନିଜର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ନେଇକି କିଛି ଲେଖିବ। ତୋର ଅନ୍ତରଙ୍ଗ ସାଥୀ ଟୁକୁନା, ଉପେନ୍ଦ୍ର ଏବଂ ସୋନାଲି ସମସ୍ତେ ଭଲରେ ଅଛନ୍ତି। ଏଇଟା ଲେଖିପାର, ନହେଲେ ସ୍କିପ୍ ବି କରିପାର, ସେଇଟା କିଛି ଏମିତି ଇମ୍ପୋର୍ଟାଣ୍ଟ ନାହିଁ। ତୁ ଜାଣୁ, ବର୍ତ୍ତମାନ ଆମ ଦେଶ ସହିତ ପୃଥିବୀର ବହୁ ରାଷ୍ଟ୍ର କରୋନା ଭଳି ଏକ ଭୟଙ୍କର ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। କ'ଣ ଲେଖିବ? ଯେ ତୁ ଜାଣୁ ଯେ ବର୍ତ୍ତମାନ ଆମ ଦେଶ ସହିତ ପୃଥିବୀର ଏମିତି ବହୁତ ରାଷ୍ଟ୍ର ଅଛି ଯେଉଁଟାକି କରୋନା ଭଳି ଏକ ଭୟଙ୍କର ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛି ବା ପୀଡ଼ିତ ହୋଇଛି। ଆଉ ଏହା ବି ଜାଣିଥିବୁ, ଏ ରୋଗର ଉପଶମ ପାଇଁ ବା ନିରାକରଣ ପାଇଁ କୌଣସି ସଫଳ ଔଷଧ ମଧ୍ୟ ବାହାରି ପାରିନାହିଁ। ସ୍କୁଲ ତ ତୋର ବନ୍ଦ ରହିଛି। ମାମୁଁ ମାଇଁଙ୍କ କଥା ମାନି ଘରୁ ବେଶୀ ସମୟ ବାହାରକୁ ଯିବୁ ନାହିଁ, କାରଣ କରୋନା ସଂକ୍ରମିତ ରୋଗୀମାନଙ୍କଠାରେ ହଠାତ୍ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଏଣୁ ବାହାରକୁ ବାହାରିବା ସମୟରେ ଯେଉଁମାନଙ୍କ ସହ ମିଶିବୁ ସେମାନେ କରୋନା ସଂକ୍ରମିତ କି ନୁହେଁ ଜାଣିବା କଷ୍ଟକର। କିନ୍ତୁ ଏହି ଅବସ୍ଥାରେ ମଧ୍ୟ ଭୂତାଣୁ ଅନ୍ୟ ଦେହକୁ ସଂକ୍ରମିତ ହୋଇପାରନ୍ତି। ଏଣୁ ବାହାରକୁ ଗଲେ କାହା ସହିତ ହାତ ମିଳାଇବୁ ନାହିଁ। ତାକୁ କ'ଣ କରିବ? ସଜେସନ୍ ଦେବ ବା ପରାମର୍ଶ ଦେବ। ମୁହଁରେ ନାକ ପାଟି ଘୋଡ଼େଇ ହେବା ଭଳି ମାସ୍କ ପିନ୍ଧିବୁ। ବାହାରୁ ଘରକୁ ଆସିଲେ ଜୀବାଣୁନାଶକ ଦ୍ରବଣରେ ହାତକୁ 20 ସେକେଣ୍ଡ ଧରି ସଫା କରିବୁ। ଯାହା ଯାହା ଆମର କୋଭିଡ଼-19ର ଯାହା ଯାହା ଅଛି ସବୁ ସେଗୁଡ଼ା ସବୁ କହିବା। ଜାମାପାଟ ଧୋଇଦେବୁ, ନହେଲେ ଟାଣ ଖରାରେ ଶୁଖେଇ ଦେବୁ। ହଁ, ମନେକରି ସବୁବେଳେ ଗରମ ପାଣି ପିଉଥିବୁ। ସ୍କୁଲ ଖୋଲିଲେ ମାସ୍କ ପିନ୍ଧିଯିବୁ। ଘରୁ ଟିଫିନ୍ ତିଆରି କରିନେବୁ, ମାନେ ବାହାରେ ଖାଇବୁନି, କାହା ସହିତ ମିଶି ଖାଇବୁ ନାହିଁ। ସିଝା ପାଣି ବି ସାଙ୍ଗରେ ନେଇଥିବୁ, ମାନେ ଗରମ ପାଣି। ଏହିସବୁ ନିୟମ ମାନି ଚଳିଲେ ଯଥାସମ୍ଭବ ଏଥିରୁ ସୁରକ୍ଷା ମିଳିପାରିବ। ମୋ କଥା ଗୋଟି ଗୋଟି କରି ମାନି ଚଳିବୁ ଏବଂ ଆବଶ୍ୟକ ହେଲେ ମାମୁଁ ମାଇଁଙ୍କ ପରାମର୍ଶ ନେବୁ। ଇତି ତୋର ବଡ଼ ଭାଇ ବା ବଡ଼ ଭଉଣୀ ଯାହା ବି, ଏଠି ନାଁଟା ଲେଖିଦେବ। ଆଉ କ'ଣ ଦରକାର ଇମ୍ପୋର୍ଟାଣ୍ଟ ଜିନିଷ? ଠିକଣା। ଠିକଣା ନିହାତି ଭାବରେ ଦେବ। ହେଲା, ଠିକଣାରେ ଗୋଟେ କାନି ଲେଖିବ ପ୍ରେରକ, ଆଉ ଗୋଟେ କାନି ଲେଖିବ ପ୍ରାପ୍ତକ। ପ୍ରେରକ ମାନେ ଯିଏ ପଠଉଛି, ପ୍ରାପ୍ତକ ମାନେ ଯିଏ ପାଇବ। ପ୍ରେରକରେ ମୁଁ ଲେଖିଲି ମୋ ନାଁ, ମୋ ଜାଗାର ନାଁ, ହେଲା, ମୁଁ ଯେଉଁଠି ରହୁଛି, ମୋର ପିନ୍ ନମ୍ବର, ମୋ ଡିଷ୍ଟ୍ରିକ୍ଟ ଏଇଠି ଲେଖିବି। ଭାଇ ଯେଉଁଠି ରହୁଛନ୍ତି ବା ଭଉଣୀ ଯେଉଁଠି ରହୁଛନ୍ତି ବା ସାଙ୍ଗ ଯେଉଁଠି ରହୁଛନ୍ତି ତାଙ୍କ ନାଁ, ତାଙ୍କର ଜାଗା, ତାଙ୍କର ଡିଷ୍ଟ୍ରିକ୍ଟ, ତାଙ୍କର ପିନ୍ ଏখাନେ ଲେଖିବ। ଏଇଟା ଠିକଣା ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକଣା ଛାଡ଼ିଦେଲେ ଆମର ପତ୍ର ଲିଖନର କିଛି ମାନେ ହିଁ ନାହିଁ। ସେଥିପାଇଁ ଯାହା ବି ଆମେ ପତ୍ର ଲିଖନ ଲେଖୁଛେ, ଠିକଣା ଆମେ ଲାଷ୍ଟରେ ନିହାତି ଭାବରେ ଦେବା। ଏମିତି ଆମେ ପତ୍ର ଲିଖନ ଲେଖିବା ଏବଂ କୋଭିଡ଼-19 ଉପରେ ଆମେ ଭଲସେ କିଛିଟା ମାନେ ପତ୍ର ଲିଖନ ପ୍ରିପେୟାର ହେଇଗଲେ ଆମ ପାଇଁକି ଭଲ। ଖାଲି କୋଭିଡ଼-19 ଉପରେ ନାହିଁ, ଏମିତି ବହୁତ ସାରା ଟପିକ୍ ଅଛି। ଆମେ ପତ୍ର ଲିଖନ ହଉ ବା ଦରଖାସ୍ତ ହଉ, ଆମେ ସବୁଗୁଡ଼ାକ ଆଲୋଚନା କରିବା ଧୀରେ ଧୀରେ। ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।